ଟିକେଟ୍ ନେଇ ନବୀନଙ୍କର ଦସ୍ତଖତରେ ଦଳରୁ ଟିକେଟ୍ ନେଲେ, ଦଳର ପ୍ରଚାର ପ୍ରସାରରେ ଜିତିଲେ ଏବଂ ଦଳ ସହିତ ରହିଲେ। ତାପରେ ଭୋଟରେ ସେମାନେ ବେଇମାନି କଲେ, ଅନ୍ୟ ଦଳକୁ ଭୋଟ କାହିଁକି ଦେଲେ, ସେଇଥିପାଇଁ କାରଣ ଦର୍ଶାଅ ନୋଟିସ୍ ତାଙ୍କୁ ଦିଆଯାଇଛି।
ଆଗକୁ କଣ କାର୍ଯ୍ୟାନୁଷ୍ଠାନ?
କାର୍ଯ୍ୟାନୁଷ୍ଠାନ ସେ ନୋଟିସର ଆନ୍ସର ଦେଇସାରିଲା ପରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଦଳର ସଭାପତି ତାଙ୍କ ଉପରେ ନୋଟିସର ଆନ୍ସର ଆସିବା ପରେ ନିଶ୍ଚିତ ଭାବରେ ଆକ୍ସନ ନିଆଯିବ। ଯଦି ସେ ଉପଯୁକ୍ତ ସମୟରେ ନୋଟିସର ଜବାବ ନ ଦିଅନ୍ତି, ତାହେଲେ ମଧ୍ୟ ସଭାପତି ଆକ୍ସନ ନେବେ।
ଡେଡଲାଇନ୍ ଟାଇମ୍ କେତେ? 20 ତାରିଖ, 5 ତାରିଖ?
ତାଙ୍କୁ ତ ଦିଆହେଇଛି, ତାଙ୍କୁ ଟାଇମ୍ ଦିଆହେଇଛି ଏବଂ ସେ ଟାଇମ୍ ଭିତରେ ଯଦି ସେ ନ ଦିଅନ୍ତି, ଉତ୍ତର ନ ଦିଅନ୍ତି, ନିଶ୍ଚିତ ଭାବରେ ତାଙ୍କ ଉପରେ ଆକ୍ସନ ନିଆହେବ। ସେ ଚିଠି ତ ଆପଣ ପାଇଥିବେ, ସୋକଜ ନୋଟିସର କପି ତ ପାଇଥିବେ ଆପଣମାନେ। ସେଇ ଅନୁସାରେ ସେ ଯେତେବେଳେ ଦେବେ, ଉପଯୁକ୍ତ ସମୟ ଭିତରେ ଯଦି ଉତ୍ତର ଜାଣିଶୁଣିକି ନ ଦିଅନ୍ତି, ତାହେଲେ ମଧ୍ୟ ସଭାପତି ନିଶ୍ଚିତ ଭାବରେ ଆକ୍ସନ ନେବେ।
ମ୍ୟାଡ଼ାମ, ଆପଣ ସେଦିନ କହୁଥିଲେ ଯେ ମହାରାଷ୍ଟ୍ର ଆଉ ବିହାର ଭଳି ତାଙ୍କର ଯେଭଳି ଯୋଉ କହୁଥିଲେ ସଭ୍ୟ ପଦ।
ହଁ, ଆମେ ଯେହେତୁ ସେ କଥା କରେଇବାକୁ ଆମେ ଅନୁରୋଧ କରିବୁ ଏବଂ ସେ ପ୍ରୋସେସ୍ ଭିତରକୁ ଯିବୁ, ତେଣୁ ସେଇଥିପାଇଁ ଆମେ ସବୁ ପ୍ରୋସେସ୍ ଭିତରେ କରେଇବୁ। ସୋକଜ ନୋଟିସ୍ ମାଗିବୁ, ସୋକଜ ନୋଟିସ୍ର ଆନ୍ସର ସେ ଠିକ୍ ସମୟ ଭିତରେ ନଦେଲେ ତାପରେ ଯାହା ଆକ୍ସନ ନିଆଯିବା କଥା ନିଆଯିବ।
କଣ ପାଇଁ ଭୋଟ ଦେଲେନି ବୋଲି ଭାବୁଛନ୍ତି?
ବିଜେପି ସାଧାରଣ ଲୋକଙ୍କୁ ଶିଖେଇଲେ ଯେ ପଇସା ଚୋରି କର, ଚୋରି କରିକି ନିଜର କ୍ଷମତା ହାସଲ କର। 22ଟା ଭୋଟ ଥିଲାବେଳେ ସେ କୋଉ ହିସାବରେ କ୍ୟାଣ୍ଡିଡେଟ୍ ଦେଇଥିଲେ? ସେମାନେ କେବଳ ବିଧାୟକମାନଙ୍କୁ କିଣିକି ନେବା ଏବଂ ବିଧାୟକମାନଙ୍କୁ ବିଭିନ୍ନ ଲୋଭ ଦେଖେଇକି ନେବା, ବିଭିନ୍ନ ଧମକ ଦେଇକି ନେବା, ଏଇ କଥା ଅନୁସାରେ ବିଧାୟକମାନଙ୍କୁ ନେଇଛନ୍ତି। ତେଣୁ ସେଇଥିପାଇଁ ବିଧାୟକମାନେ ସେଠି ଭୋଟ ଦେଇଛନ୍ତି। କିଏ ପଇସାରେ ବସ, ପଇସା ଲୋଭରେ ଯାଇଛି, କିଏ ଡରରେ ଯାଇଛି, କିଏ କ୍ଷମତା ଲୋଭରେ ଯାଇଛି।
ମାନେ 6 ଜଣ ବିଧାୟକ ବିକ୍ରି ହେଇଗଲେ।
ଆଉ 6 ଜଣ ଯାକ ବିକ୍ରି ହେଇନାହାନ୍ତି, ଆଉ କେମିତି ଗଲେ? ଆଉ କ'ଣ ଖୁସିରେ ଗଲେ କି? କେହି ଖୁସିରେ ଯାଇନାହାନ୍ତି ତ। ସେମାନଙ୍କୁ ପଇସା ଦିଆଯାଇଛି ଏବଂ ଧମକା ଯାଇଛି ଏବଂ ସେମାନଙ୍କୁ ବିଭିନ୍ନ ପଦପଦବୀର ଲୋଭ ଦେଖାଯାଇଛି।
ମ୍ୟାଡ଼ାମ, ସନା ଯାହା କହୁଥିଲେ
ଆଁ?
କଂଗ୍ରେସ ସାଙ୍ଗରେ ମେଣ୍ଟ କଲେ ଆମେ କଂଗ୍ରେସ।
ଓହୋ, ବିଜେପିରେ ଯେତେବେଳେ ବିଜେପିକୁ ସମର୍ଥନ କରିକି ଯଦି କୌଣସି କ୍ୟାଣ୍ଡିଡେଟ୍ ବିଜେପିର ଦଉଥିଲେ, ସମାଜସେବୀ ଦଉଥିଲେ, ଅଶ୍ୱିନୀ ବୈଷ୍ଣବଙ୍କୁ ଯେତେବେଳେ ସପୋର୍ଟ କଲେ, କହିଲେ କାହିଁକି ତାଙ୍କୁ ସପୋର୍ଟ କଲେ? ତାଙ୍କର ଦୋମୁହାଁ ନୀତି, ତାଙ୍କର ସବୁ ଦୋମୁହାଁ ନୀତି। ସେ କହୁଛନ୍ତି ଯେ, କିଏ କହୁଛନ୍ତି? ପ୍ରଭାତ ବାବୁ କହୁଛନ୍ତି ତ, ପ୍ରଭାତ ବାବୁ କହୁଛନ୍ତି ଆମେ ଅଣ କଂଗ୍ରେସ ଲୋକ। ସେ କହୁଛନ୍ତି 96 ମସିହାରେ ତାଙ୍କ ବାପା କାହାକୁ ଭୋଟ ଦେଇଥିଲେ ରାଜ୍ୟସଭାରେ? ସ୍ୱର୍ଗତ ଜୟନ୍ତ ପଟ୍ଟନାୟକକୁ ସେ ଭୋଟ ଦେଇଥିଲେ। ଜୟନ୍ତ ପଟ୍ଟନାୟକ ହେଇଥିଲେ ରାଜ୍ୟସଭା କ୍ୟାଣ୍ଡିଡେଟ୍, ସେ ଭୋଟ ଦେଇଥିଲେ। କୋଉ ନୀତି ଆଦର୍ଶ କଥାରେ ଅଛନ୍ତି? କୋଉ ନୀତିରେ ସେ ଅଛନ୍ତି? ସେ ଯେତେବେଳେ ତାଙ୍କ ଉପରେ ପଡୁଛି, ସେଇଠୁ ନୀତି ଆଦର୍ଶ କଥା ବାହାର କର। ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶ କଣ ଏ ଥିଲା? ବିଜୁ ପଟ୍ଟନାୟକ ଶିଖାଇଥିଲେ ସାହସୀ ହୁଅ, ଧୈର୍ଯ୍ୟବାନ ହୁଅ, ପରିଶ୍ରମୀ ହୁଅ। ବିଜୁ ବାବୁ ଶିଖାଇ ନଥିଲେ ଗୋଟେ ଦଳରେ ଥିବ, ଯେତେବେଳେ ଦଳର ଅସୁବିଧା ପଡ଼ିବ, ଯୋଉଠି ସୁବିଧା ମିଳିବ ସେଠିକି ପଳେଇବ। ବିଜୁ ବାବୁ ଏକଥା ଶିଖେଇ ନଥିଲେ। ଇଏ କୋଉ କଥା ବିଜୁ ବାବୁଙ୍କର ପାଳିଛନ୍ତି? ବିଜୁ ବାବୁ ଯେତେବେଳେ ଥିଲେ, ସେତେବେଳେ ଜୟନ୍ତ ପଟ୍ଟନାୟକକୁ ସେ ଦେଇଥିଲେ, କଂଗ୍ରେସରେ ଭୋଟ ଦେଇଥିଲେ। ତାଙ୍କର ଆଦତ ଯାହା, ସେ ଆଦତ ସେ ଛାଡ଼ିବେ କେମିତି? ସେ ବିଭିନ୍ନ ଆଳ ଦେଖାଉଛନ୍ତି। ସେ ଆଳ ସାଧାରଣ ଲୋକ ଜାଣିଛନ୍ତି, ସେ କି ପ୍ରକାର ଆଳ ଦେଖାଉଛନ୍ତି, କୋଉ ଲୋଭରେ ଯାଇଛନ୍ତି।
ମ୍ୟାଡ଼ାମ, ଲିଗାଲ ଆଉ କନଷ୍ଟିଟ୍ୟୁସନାଲ ପ୍ରୋସିଡିଂ କରିବା ପାଇଁ କୁହାଯାଉଛି, ତାଙ୍କର ସଭ୍ୟ ପଦ ରଦ୍ଦ କରିବା ପାଇଁ ଆପଣ ଯିବେ, କେସ୍ କରିବେ ନା କଣ?
ନିଶ୍ଚିତ ଭାବରେ ଯୋଉ ପ୍ରୋସିଡିୟର ମ୍ୟାଟର ହେବା କଥା, ସେ ପ୍ରୋସିଡିୟରରେ ଆମେ ଯିବୁ।
ଅପା, ରମାକାନ୍ତ ଭୋଇ ଯିଏ ତିର୍ତ୍ତୋଲ ବିଧାୟକ, ସେ କହୁଛନ୍ତି ମୋ 3 ଜଣ ବିଧାୟକ ଘରୁ ଉଠେଇକି ନେଲେ, ରାତି ସାରା ଲୁଙ୍ଗି ପିନ୍ଧେଇକି ବସେଇ ଦେଲେ ନବୀନ ନିବାସରେ।
ତାପରେ ମୋ ମନ ପରିବର୍ତ୍ତନ ହେଇଗଲା।
ପରିବର୍ତ୍ତନ ହେଇଗଲା, ଦେଇଦେଲି। ଆଉ ଲୁଙ୍ଗି କାହିଁ ପିନ୍ଧା?
ତାପରେ ମନ ପରିବର୍ତ୍ତନ ହେଇଗଲା। ଯେତେବେଳେ ଟିକେଟ ନେବା ପାଇଁ ନବୀନ ନିବାସ ଚାରିପଟେ ବୁଲୁଥିଲେ, ଗଛ ମୂଳେ ବସୁଥିଲେ, ଗଛ ମୂଳେ ଶୋଉଥିଲେ, ସେତେବେଳର କଥା କଣ ରମାକାନ୍ତ ଭୋଇଙ୍କର ମନେ ପଡୁନାହିଁ? ଯେତେବେଳେ ନବୀନ ନିବାସରେ ଟିକେଟ ନେବା ପାଇଁ ଆ ଓଳି ତା ଓଳି ହଉଥିଲେ, ସେତେବେଳେ କଣ ରମାକାନ୍ତ ଭୋଇଙ୍କ କଥା ରମାକାନ୍ତ ଭୋଇଙ୍କର ମନେ ପଡୁନାହିଁ? ନବୀନ ପଟ୍ଟନାୟକଙ୍କ ଦସ୍ତଖତରେ ଯେତେବେଳେ ଟିକେଟ ନେଇକି ନବୀନ ପଟ୍ଟନାୟକଙ୍କୁ ଖୋସାମତ କରିକି ଭୋଟ ଲଢୁଥିଲେ, ସେତେବେଳେ କଣ ମନେ ପଡୁନାହିଁ? ନବୀନ ପଟ୍ଟନାୟକଙ୍କ କଥା ମନେ ପଡିଲା ନାହିଁ କି ରମାକାନ୍ତ ଭୋଇଙ୍କର ସେ କଥା ମନେ ପଡିଲା ନାହିଁ? ଆଜି କାହିଁକି ନେଇଗଲେ? ତମେ ତ ସିଧା କଥା କହିବ, ମୁଁ ପଇସା ପାଇଛି ଯାଇଛି। ଏବଂ ଯୋଉମାନେ ନେଇଛନ୍ତି, ଭୋଟ ଚୋରି କରିଛନ୍ତି, ଚୋର ଯଦି ସୁନାର ପାହାଡ଼ ଉପରେ ବସେ, ଚୋର ଯଦି ହୀରାର ପାହାଡ଼ ଉପରେ ବସେ, ତାର ଡେଜିନେସନ ବଦଳିଯିବ ନାହିଁ। ଚୋର ହିଁ ଚୋର ହେଇକି ରହିବ। ଯିଏ ଯେତେ ଚୋରି କରିକି କ୍ଷମତା ହାସଲ କରିବାକୁ ଚେଷ୍ଟା କଲେ ମଧ୍ୟ, ସୁନାର ହୀରାର ପାହାଡ଼ ଉପରେ ବସିଲେ ମଧ୍ୟ ଚୋର ଚୋରି କରି ଚୋର ହିଁ ରହିବ, ତାର ଡେଜିନେସନ ବଦଳିଯିବ ନାହିଁ। ଏବଂ ଓଡ଼ିଶାର ସାଧାରଣ ଲୋକ ଜାଣିଛନ୍ତି ଇଏ ଯେଉଁମାନେ ଭୋଟ ଚୋରି କରିକି ନେଇଛନ୍ତି, ସେମାନଙ୍କ ଅସଲ ମୁଖା ଆଗରୁ ଲୋକ ଦେଖିଛନ୍ତି ଏବଂ ଭବିଷ୍ୟତ ପାଇଁ ମଧ୍ୟ ଦେଖିବେ। ସେମାନେ ଓଡ଼ିଶା ଲୋକଙ୍କ ପାଇଁ କେବେ କିଛି କରିନାହାନ୍ତି କି ଭବିଷ୍ୟତରେ କିଛି କରିବେ ନାହିଁ।
ମ୍ୟାଡ଼ାମ, ସେମାନେ କହିଲେ ଯେ ବିଜୁ ଲିଗାସିକି ଆମେ ଭୋଟ ଦେଇଛୁ। ଯୋଉମାନେ ରମାକାନ୍ତ ବି କହିଲେ ଯେ ବିଜୁ ଲିଗାସି ପାଇଁ।
ବିଜୁ ପଟ୍ଟନାୟକ ନୀତି ଆଦର୍ଶ କଣ ଏଇଆ ଥିଲା? ବିଜୁ ପଟ୍ଟନାୟକ ନୀତି ଆଦର୍ଶ ନଥିଲା ତ ଧୈର୍ଯ୍ୟ ହରାଇବା। ବିଜୁବାବୁଙ୍କ ନୀତି ଆଦର୍ଶ ନଥିଲା ତ ଏଇଆ ଯେ ଯେତେବେଳେ ଦଳ ହାରିବ ତମେ ସେତେବେଳେ ଦଳ ଛାଡ଼ିକି ପଳେଇବ, ପଇସା ନେଇକି ପଳେଇବ। ବିଜୁବାବୁଙ୍କ ଆଦର୍ଶ ତ ଏଇଆ ନଥିଲା, ପଇସା ନେଇ କୋଉଠି ବିକ୍ରି ହେଇଯିବ। ଏଇଟା ତ ବିଜୁବାବୁଙ୍କର ଆଦର୍ଶ ନଥିଲା। କୋଉ ଆଦର୍ଶ କଥା କହୁଛନ୍ତି? ଦେବୀ ତ୍ରିପାଠୀ ଯୋଉ କଥା କହୁଛନ୍ତି, ତାଙ୍କ ବାପା 96 ମସିହାରେ ଯୋଉ ରାଜ୍ୟସଭା ଇଲେକ୍ସନରେ କେତେ ଟଙ୍କା ନେଇକି ଜୟନ୍ତ ପଟ୍ଟନାୟକଙ୍କୁ ଭୋଟ ଦେଇଥିଲେ? ତାଙ୍କର ଅଭ୍ୟାସ ରହିଛି ପଇସା ନେଇକି ବିକ୍ରି ହେବାର। ପଇସା ଲୋଭ, ପଇସା ଲୋଭରେ ସେ ଯାଇଛନ୍ତି।
ଦେବୀରଞ୍ଜନ ତ୍ରିପାଠୀ କହୁଛନ୍ତି ମୁଁ ପଇସା ଲୋଭରେ ବିକ୍ରି ହେଇନି, କିନ୍ତୁ ବିଜୁ ଲିଗାସି ଉପରେ ଆମ ବାପାଙ୍କୁ ଯେତେବେଳେ ଅପମାନିତ କରିଥିଲେ, ପ୍ରହ୍ଲାଦ ବିଶ୍ୱାଳଙ୍କ ପୁଅ କହୁଛନ୍ତି ଆମ ବାପାଙ୍କୁ ଅପମାନିତ କରିଥିଲେ, ଆମେ ସେଥିରେ।
ଓହୋ, ଆଙ୍କର ସମ୍ମାନ ଦରକାର, ଆଙ୍କ ବାପାଙ୍କର ସମ୍ମାନ ଦରକାର, କହିବେ ମୋ ପୁଅର ସମ୍ମାନ ଦରକାର, ମୋ ସ୍ତ୍ରୀର ସମ୍ମାନ ଦରକାର। ଦଳ କେବଳ ଅଛି ତାଙ୍କରି ପରିବାରକୁ ସମ୍ମାନ ଦେବା ପାଇଁ। ତାଙ୍କ ପରିବାର ଦଳ ପାଇଁ, ଦଳ ନେତା ପାଇଁ କିଛି କରିବେ ନାହିଁ। ତାଙ୍କ ପରିବାର କେବଳ ଅଛି ଦଳରୁ ସମ୍ମାନ ନେବ, ଦଳରୁ କ୍ଷମତା ନେବ, ଦଳରୁ ପଇସା ରୋଜଗାର କରିବ, ଏଇଥିପାଇଁ ଦଳ ଅଛି। ଏଇଥିପାଇଁ ଦଳ ଅଛି। ଦଳର ନେତା କେବଳ ତାଙ୍କରି ପରିବାର ସେବା କରୁଥିବେ। ତାଙ୍କରି ପରିବାରର ସେବା କଲେ ବୋଧେ ଓଡ଼ିଶାର ଦୁଃଖ ପଳେଇବ। ସବୁ କଥା ତ ହେଇଥିଲା 96 ମସିହାରେ ତାଙ୍କ ବାପା କାହିଁ କଂଗ୍ରେସକୁ ଭୋଟ ଦେଲେ ପଚାରୁନାହାନ୍ତି।
ଅପା, ସନା ମହାକୁଡ଼, ଅରବିନ୍ଦ ମହାପାତ୍ରଙ୍କୁ ଯେମିତି ସସ୍ପେଣ୍ଡ କରାହେଇଛି, ଏଇ 6 ଜଣ ସସ୍ପେଣ୍ଡ ହବ ନା ଏମାନଙ୍କୁ ଦଳରୁ ବହିଷ୍କାର କରିବା ସହିତ ସେଇ 2 ଜଣଙ୍କୁ ମଧ୍ୟ
ଆମେ ପ୍ରୋସେସ ଆରମ୍ଭ କରିଛୁ। ଆମେ ତାଙ୍କୁ ଶୋ କଜ୍ ନୋଟିସ୍ ଦେଇଛୁ। ଉପଯୁକ୍ତ ସମୟ ଭିତରେ ଯଦି ଶୋ କଜ୍ ନୋଟିସର ଉତ୍ତର ସେ ନ ଦିଅନ୍ତି, ନେକ୍ସଟ ପଦକ୍ଷେପ ଯାହା ହେବା କଥା ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି।
ବିଜୟ ମହାପାତ୍ର, ଦିଲ୍ଲୀପ ରାୟ କହୁଛନ୍ତି ଯାହା ମାନେ ବିଜୁ ପଟ୍ଟନାୟକଙ୍କ ଆଦର୍ଶ ଏବେ ନାହିଁ ଆଉ କିଛି ବିଜୁ ଜନତା ଦଳ।
ନା, ଏଇକ୍ଷଣି କୋଉଠୁ ଆଦର୍ଶ ଆସିବ? ଏଇକ୍ଷଣି ଆଦର୍ଶ ନାହିଁ। ଆଦର୍ଶ କେବଳ ସେ ଯୋଉ ଦଳ ପାଖରେ ଯାଇକି ଆଶ୍ରୟ ନେଇଛନ୍ତି ସେଇ ଦଳରେ ଅଛି। ସେଇ ଦଳରେ ବହୁତ ଆଦର୍ଶ ଅଛି, ବିଜେପିରେ ବହୁତ ଆଦର୍ଶ ଅଛି। କାରଣ ଆପଣମାନେ ଦେଖିବେ, ଯଦି ହିସାବ କରାଯାଏ କେତେ ଲୋକ କଂଗ୍ରେସରୁ ଯାଇକି ଏମପି ହେଇଛନ୍ତି ଭାରତବର୍ଷରେ, ଯେତିକି ଜିତିକି ଆସିଛନ୍ତି, 100ରୁ ଅଧିକ ଏମପି କଂଗ୍ରେସ ଦଳରୁ ଯାଇକି ବିଜେପିରେ ଏମପି ହେଇଛନ୍ତି। ସେଠି ନୀତି ଆଦର୍ଶ ଅଛି। ବିଜେପି ଯାହା କହୁଛି କିଛି କରୁନାହିଁ, ସେଠି ନୀତି ଆଦର୍ଶ ଅଛି। ସାଧାରଣ ଲୋକଙ୍କ ପାଇଁ ଆପଣ ଦେଖୁଛନ୍ତି, ଆପଣମାନେ ବି ପ୍ରଚାର କରୁଛନ୍ତି, 13 ଜଣ ଲୋକ ମଲେଣି ଏସ୍ସିବିରେ, ସେ କଥା ତ କାହିଁ ଭଲ ଭାବରେ ପ୍ରଚାର ପ୍ରସାର ହଉନାହିଁ। ଆମ ସରକାରଙ୍କ ସମୟରେ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ନିଆଁ ଲାଗିଥିଲା। ଆମର ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ମହୋଦୟଙ୍କୁ ରିଜାଇନ ଦେବାକୁ ପଡ଼ିଥିଲା। ଏବେ ଗୋଟେ ସରକାରଙ୍କ ଅଧୀନରେ ଯୋଉ ହସ୍ପିଟାଲ ଚାଲୁଛି, ସେ ହସ୍ପିଟାଲରେ 13 ଜଣ ଲୋକ ମଲେଣି ନିଆଁ ଲାଗି, କାହିଁ ମନ୍ତ୍ରୀ କେହି କିଛି ରିଜାଇନ ଦଉନାହାନ୍ତି? ତ ନୀତି ଆଦର୍ଶ କଥା କହୁଛନ୍ତି ନବୀନ ପଟ୍ଟନାୟକଙ୍କ ସାମ୍ନାରେ, ବିଜୁ ଜନତା ଦଳ ସାମ୍ନାରେ କୋଉ ନୀତି ଆଦର୍ଶ ସେ ରଖିଛନ୍ତି? ବିଜେପିର କୋଉ ନୀତି ଆଦର୍ଶ ରଖିଛନ୍ତି? ନୀତି ଆଦର୍ଶ କଥା ଯିଏ କୁହନ୍ତି ସେ ଆ ଓଳି ତା ଓଳି ହୁଅନ୍ତି ନାହିଁ। ସେ ଚେଷ୍ଟା କରୁଛନ୍ତି ଆ ଓଳି ତା ଓଳି ହେଇକି କେମିତି କ୍ଷମତାକୁ ଆସିବେ, କେମିତି ବିଧାନସଭା ଭିତରକୁ ଆସିବେ। କିନ୍ତୁ ବିଜୁବାବୁଙ୍କ ଅଭିଶାପ ତାଙ୍କ ଉପରେ ଅଛି। ବିଜୁବାବୁଙ୍କୁ ସେ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ କରେଇ ଦେଇନାହାନ୍ତି। ତେଣୁ ସେ ଆଉ ବିଧାନସଭା ଦେଖିପାରିବେନି, ପାର୍ଲାମେଣ୍ଟ ଦେଖିପାରିବେନି।
ମ୍ୟାଡ଼ାମ, ସୁଜିତ କୁମାର ଗୋଟେ ପରେ ଗୋଟେ ଆପଣଙ୍କ ରାଜ୍ୟସଭା ସାଂସଦ ଛାଡ଼ି।